ପ୍ରିୟ ସୁଶାନ୍ତଙ୍କୁ ହରାଇ ସମସ୍ତେ ସ୍ତବ୍ଧ ଏବଂ ମ୍ରିୟମାଣ ଯେ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଅଗ୍ନି ସଂଯୋଗ କରାଯାଇଛି ଏବଂ ତାଙ୍କ ପୁତୁରା ଅଗ୍ନି ସଂଯୋଗ କରିଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ଆରମ୍ଭ ହୋଇଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯାଉଛି ଏବଂ ତାଙ୍କର ଏଇ ତ୍ୟାଗ ବଳିଦାନକୁ ସାରା ରାଜ୍ୟ ମନେ ରଖିବ ଏବଂ ଆନନ୍ଦପୁର ମନେ ରଖିବ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ପ୍ରିୟ ସୁଶାନ୍ତ ଆଜି ଛାଡ଼ି ଚାଲିଗଲା, ଏତେ ଜଲ୍ଦି ଛାଡ଼ି ଚାଲିଗଲା ବୋଲି ସେ ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି କେହି। ଏବଂ ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି ଏବଂ ସମସ୍ତଙ୍କ ଆଖିରେ ଲୁହ। ନିଜ ପ୍ରିୟ ପୁଅକୁ ହରାଇ, ପୁତୁରାକୁ ହରାଇ, କିଏ ନିଜ ନାତିକୁ ହରାଇ। ଆମେ ଅନେକ ପ୍ରତିକ୍ରିୟା ନେଇଥିଲୁ, ସମସ୍ତଙ୍କ ଆଖିରେ ଲୁହ ଏବଂ ମନରେ କୋହ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ସୁଶାନ୍ତ, କ'ଣ କହିବେ? ଆପଣଙ୍କ ନିଜ ପରିଚୟ ସୁଶାନ୍ତ ହରେଇଛନ୍ତି ତାଙ୍କୁ, ଆଉ ଆପଣମାନେ ସୁଶାନ୍ତଙ୍କୁ ଦେଖିବାକୁ ପାଇବେନି।
ମୁଁ ବିଚିତ୍ର କୁମାର ଚକ୍ର, ଜଣେ ଆଇନଜୀବୀ ତଥା ସାମାଜିକ କର୍ମୀ। ଫୁଲ ମଉଳିଲେ ବାସ ସରିଯାଏ, ସପନ ହଜିଲେ ମିଳେ ନା, ବସନ୍ତ ସରିଲେ କୋକିଳ ଗାଇନା, ଚାଲିଗଲା ଦିନ ଫେରେନା। ଗୋଲାପ ଫୁଲରେ ବିଛଣା ବିଛାଇ କେହି ବଡ଼ ହେଇନାହିଁ, ଦୁଃଖରେ ଜୀବନ ସେ ଗଡ଼ି ଶିଖି ସୁଖ ତୁଆ ତା ପାଇଁ। ଆଜି ଶହୀଦ ସୁଶାନ୍ତ ଖୁଣ୍ଟିଆ ଆନନ୍ଦପୁର ମାଟିର କଞ୍ଚ ମାଟିରୁ ଆଜି ତା ଦେହତ୍ୟାଗ କରିଛି, ବଳିଦାନ ଦେଇଛି ଦେଶ ପାଇଁ, ଓଡ଼ିଶା ପ୍ରଦେଶ ପାଇଁ, କେନ୍ଦୁଝର ଜିଲ୍ଲା ପାଇଁ, ମା ତାରିଣୀ ପାଇଁ, ଧରଣୀ ମାଟି ପାଇଁ, ବୈତରଣୀ କୂଳ ପାଇଁ। ସେ ସାରା ଆନନ୍ଦପୁର ଆଜି ଗର୍ବିତ ଅନୁଭବ କରୁଛି ତାର ହରିଛି ସୁଶାନ୍ତ ଖୁଣ୍ଟିଆକୁ। ସମସ୍ତଙ୍କ ଦେହ ଭିତରେ କୋହ, ଆଖିରେ ଲୁହ, ମନରେ ଗର୍ବିତ ଅଛି ଯେ ସୁଶାନ୍ତ ଖୁଣ୍ଟିଆ ଅମରେ ଯେଉଁ ନାରା ଦେଇ ଆସୁଥିଲେ ଶୈଲଙ୍ଗ ଠାରୁ ଦେଖିଥିବେ ଆପଣ ଶାଳପଡ଼ା, ଆନନ୍ଦପୁର, ଘସିପୁରା ସବୁ ସାରା ମାଟି, ସାରା ଓଡ଼ିଶା ପ୍ରଦେଶ, ସାରା କେନ୍ଦୁଝର ଜିଲ୍ଲା, ମା ତାରିଣୀ ମାଟି, ଧରଣୀ ଭୂଇଁ ଆଜି ଗର୍ବିତ ଅନୁଭବ କରୁଛି। ସୁଶାନ୍ତ ଆମ ପାଖରୁ ଚାଲି ଯାଇଛି ସତ, ତା ମାଆର କୋଳରୁ ଛୁଆଟିକୁ ନେଇଯାଇଛି ସତ, ସ୍ତ୍ରୀ ହାତରୁ ଅତି ନିକଟରେ ବାହାଘର ସରିଛି, ସେଥିରୁ ତା ସ୍ୱାମୀକି ନେଇଯାଇଛି ସତ, ସବୁ ପରେ ସ୍ତ୍ରୀ ଗର୍ବ କରୁଛି, ବାପା ଗର୍ବ କରୁଛି, ମା ଗର୍ବ କରୁଛି, ମା ମାଟି ଗର୍ବ କରୁଛି, ଆନନ୍ଦପୁର ଗର୍ବ କରୁଛି, ଆନନ୍ଦପୁର କଲେଜ ଗର୍ବ କରୁଛି, ତା ସ୍କୁଲ ଗର୍ବ କରୁଛି, ତା ସାଙ୍ଗ ସାଥୀ, ଓକିଲ ସମାଜ, ସାମ୍ବାଦିକ ବନ୍ଧୁ, ଶିକ୍ଷକ ଜୀବ ସମସ୍ତେ ଗର୍ବ କରୁଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଶ୍ୱ ସ୍ରଷ୍ଟାଙ୍କର ପରେ ଯୋଡ଼ହସ୍ତ କରି ପ୍ରଣାମ କରୁଛି। ଦୁଃଖ ଅସୁଲ ହେଲେ ଶହୀଦ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଆନନ୍ଦପୁର ଗର୍ବ କରେ, ଆନନ୍ଦପୁର ସ୍ୱାଗତ କରେ ଶହୀଦ ଯବାନ ବଳିଦାନ ସୁଶାନ୍ତ ଖୁଣ୍ଟିଆ ଅମର ରହେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯାହା ଆପଣମାନେ ଅନୁଭବ କରୁଥିବେ, ହୁଏତ ଆପଣଙ୍କ ପାଟିରେ ମନସାଙ୍ଗ ଚିନ୍ତିତ ବାକ୍ୟଂ ବଚସାନ ପ୍ରକାଶ, ଆପଣମାନେ କହିପାରୁନାହାନ୍ତି। ମୁଁ ଲକ୍ଷ୍ୟ କଲିଣି 50 ଜଣ ଖଣ୍ଡେ ଚେତା ବୁଡ଼ିକି ଘରକୁ ଗଲେଣି। ଆଜ୍ଞା, ପ୍ରଶାସନ ଗୋଟେ ସାଧାରଣ ଲୋକକୁ ଯେମିତି ଶହୀଦ କି ଦିଆଯାଏ, ସତ୍କାର କରାଯାଏ, ଅନ୍ତ୍ୟେଷ୍ଟିକ୍ରିୟା କରାଯାଉ ନାହିଁ। ଇଏ ଆଜ୍ଞା କେନ୍ଦୁଝର ଜିଲ୍ଲାର ଗର୍ବ, ଓଡ଼ିଶା ପ୍ରଦେଶର ଗର୍ବ, ଭାରତ।
ପ୍ରଶାସନ କ'ଣ କରିଥାନ୍ତା ଭାବୁଛନ୍ତି? କ'ଣ
ନିଶ୍ଚିତ ଆପଣ ଦେଖନ୍ତୁ, ଆପଣ ଦେଖିଥିବେ, ଆପଣମାନେ ଏଇ ମାଟିର ସନ୍ତାନ। ଆପଣ ଯଦି ଆପଣ ଘରର ପୁଅକୁ କି ମାଆକୁ ବାପାକୁ ଯେତେବେଳେ ଦେହତ୍ୟାଗ ପରେ ଆଣନ୍ତି ବୈତରଣୀକି, ଆପଣ ପରିବାର କେବେ ଆସେ। କିନ୍ତୁ ଶହୀଦ ଆଜି ସୁଶାନ୍ତ ଖୁଣ୍ଟିଆ ଗୋଟେ ପରିବାର ଭିତରେ ସୀମିତ ହୋଇନି, ସାରା ଭାରତ।
ପ୍ରଶାସନିକ ବ୍ୟବସ୍ଥା ଟିକେ ହେଇଥାନ୍ତା।
ନିଶ୍ଚିତ ପ୍ରଶାସନ ବାରିକେଡ ଥାନ୍ତା, ଆଜି ଖରା ଆଜି ପଡ଼ିନଥାନ୍ତା। ଆଜି ଝାଡ଼ଖଣ୍ଡରୁ ଆସିଥିବା ପ୍ରଶାସନିକ ଅଧିକାରୀମାନେ, ସିଆଇଏଫ୍ ମାନେ, ସିଏଫ୍ ମାନେ, ଓଏସ୍ଏଫ୍ ମାନେ କ'ଣ ଭାବୁଥିବେ? ଆନନ୍ଦପୁର ମାଟିକି ଆଜି ଅପମାନ କରିଛନ୍ତି।